ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଲା ଯାତ୍ରୀବାହୀ ଓମ୍ ଚକାଡୋଳା ବସ୍। ଦୁର୍ଘଟଣାରେ ପ୍ରାୟ 21 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ଇଟାମାଟି ଥାନା ଅନ୍ତର୍ଗତ ବାଇପାସ୍ ସୁନାଲଟି ଛକ ନିକଟରେ। ସୂଚନା ଅନୁଯାୟୀ, ଓମ୍ ଚକାଡୋଳା ନାମକ ବସ୍ଟି 40ରୁ ଅଧିକ ଯାତ୍ରୀଙ୍କୁ ନେଇ ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ବାଇପାସ୍ ସୁନାଲଟି ଛକ ନିକଟରେ ଦୁଇଟି ପଲସର ବାଇକ୍ ବିପରୀତ ଦିଗରୁ ଦ୍ରୁତ ଗତିରେ ସାମ୍ନାକୁ ଆସୁଥିବା ବେଳେ ବସ୍ ଡ୍ରାଇଭର ଭାରସାମ୍ୟ ରକ୍ଷା କରିବାକୁ ଯାଇ ଡିଭାଇଡରରେ ମାଡ଼ ହୋଇଥିଲା। ହଠାତ୍ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବସ୍ ଭିତରୁ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଆହତମାନଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଇଟାମାଟି ପୋଲିସ ଓ ନୟାଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ସ୍ଥାନୀୟ ବାସିନ୍ଦା ହିସାବରେ ମୁଁ ଏତିକି କହିବି, ଏଠି ଯେଉଁ ବାଇପାସଟା, ଏଠି ଉଭୟ ରାସ୍ତା କନେକ୍ସନ୍ ଯେହେତୁ ଓଭରବ୍ରିଜ୍ ହେବା କଥା, କିନ୍ତୁ ଓଭରବ୍ରିଜ୍ ନଥିବା ସକାଶେ ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। ଆଗରୁ ବି ତିନି ଚାରି ଜଣଙ୍କର ମୃତ୍ୟୁ ଏଠି ଘଟିଛି। ତାପରେ ଏଠି ଯେଉଁ କରିଡର ରଖୁଛନ୍ତି ସାଇଡ଼୍ରେ, ଏଇଟା ଜଣାପଡ଼ୁନି। ସାଇଡ଼୍ ଗାଡ଼ି ଆସିଲା, ସ୍ପିଡ଼ ଆସିଲା ବେଳେ ଜଣାପଡ଼ୁନି ଯେ ବାଡ଼େଇ ହେଇକି ଗାଡ଼ିଟା, ଯେହେତୁ ଏଇ ଗାଡ଼ିଟା ଭାରସାମ୍ୟ ହରାଇକି 30 ଫୁଟ ତଳକୁ ଖସିଛି। ବସର ସ୍ପିଡ଼ ଯାହାହେଲେ ବି 80-90 ପାଖାପାଖି ଥିବ। ତାପରେ ବି ଏଠି ଯେଉଁ କରିଡର ଥିଲା, ସେଇଟା ଜଣାପଡ଼ୁନି। ସେଠୁ ଓଭରବ୍ରିଜ୍ରୁ ଆସିଲା ସେ ଲାଇଟ୍ଟା ଠିକ୍ରେ ଜଣାପଡ଼ୁନି କି ଲାଇଟ୍ ସିଷ୍ଟମ୍ ଏଠି କିଛି ନାହିଁ, ସେଥିପାଇଁ ଆକ୍ସିଡେଣ୍ଟ ହେଇଛି ଆଉ।
2:30।
ଆପଣ ଚାହିଁଥିଲେ ନା ନାଇଁ ଶୋଇଥିଲେ?
ହଁ, ଶୋଇଥିଲୁ। ଆଉ ଚାହିଁଲୁ ଯେତେବେଳେ ଗାଡ଼ି ସେଇଠୁ ଧଡ଼ ଧଡ଼ ହେଇକି ଆସିଲା, ମାନେ ହମ୍ପସ ବ୍ୟାରିକେଡ଼ଟା ଉଡ଼େଇକି ଆସିଲା, ତାପରେ ଧଡ଼ ଧଡ଼ ହେଲା, ତାପରେ ତ ତଳକୁ ଡାଉନ୍ ହେଇକି ଖସିଲା। ତିନି ଚାରି ପଲଟା ପଲଟିଛି ଆଉ ଗଡ଼ିଲା। ଆମେ ତା ଉପରେ ହିଁ ଘିରୁଛୁ।
କେତେ ସମୟ?
ଅନ୍ଧାରେ ଯେତିକି ଯାହାର ଯୋଉ ପ୍ରକାର ଚିତ୍କାର, ଆଉ କିଏ କହିବ, କିଏ ଦେବ ନା? ଛୋଟ ଛୁଆ କିଏ କାହାର ଧରିଥିବେ? ଆଉ ଆମେ ଯା ଯା ପ୍ରାଣ ବିକଳରେ ସିଏ ଚିତ୍କାର କରୁଥିଲେ। ଆଉ ଶୋଇଥିଲି। ଏଇଟା ଘଟଣା ହେଲା ପରେ ଉଠିକି ଆମେ ସବୁ ମାନେ ଗୋଡ଼ା ଗାଡ଼ିଟା ପଲଟୁଛି, ମାନେ ଗୋଡ଼ ଆଉ କ'ଣ କରିବୁ, ସେ ଗଡ଼ିକି।
ଖୋର୍ଦ୍ଧାରୁ ରୀନା ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।